ଆଶ୍ରମରେ ଆଦ୍ୟରୁ ଆରମ୍ଭରୁ ଆୟୁର୍ବେଦିକ ଚିକିତ୍ସା କରାଯାନ୍ତି ବିନା ମୂଲ୍ୟରେ। ଆଜି ମଧ୍ୟ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଉଦାସ ପନ୍ଥାର ସୃଷ୍ଟିକର୍ତ୍ତା, ନିର୍ମାତା ବିଶ୍ୱଗୁରୁ ଠାକୁର, ତାଙ୍କର 34ତମ ଅବ୍ୟକ୍ତ ଦିବସରେ ମହାପାରାୟଣ ଦିବସ ଉପଲକ୍ଷେ ଆଜି ଉଦାସ ଆଶ୍ରମରେ ବିଶ୍ୱଶାନ୍ତି ବ୍ରହ୍ମଜ୍ଞ ମହାଯଜ୍ଞର ଆୟୋଜନ ସହିତ ଠାକୁରଙ୍କର ଷୋଡ଼ଶୋପଚାର ପୂଜା, ଜଗନ୍ନାଥଙ୍କର ଷୋଡ଼ଶୋପଚାର ପୂଜା ଏବଂ ଆଜି ସ୍ୱାସ୍ଥ୍ୟ ସେବା ଶିବିର ରଖାଯାଇଛନ୍ତି। ଅଭିଜ୍ଞ ଡାକ୍ତରମାନଙ୍କୁ ଆପୋଲୋ ହସ୍ପିଟାଲରୁ ନିମନ୍ତ୍ରିତ କରାଯାଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ବ୍ଲଡ଼ ଟେଷ୍ଟ ସହିତ ଚକ୍ଷୁ ଚିକିତ୍ସା, ଚକ୍ଷୁ ପରୀକ୍ଷା କରାଯାଇ ତାଙ୍କର ଡ୍ରପ୍ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବିଭିନ୍ନ ଡାଇବେଟିସ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର, ପ୍ରତ୍ୟେକ ରୋଗ ପାଇଁ ଟେଷ୍ଟ କରାଯାଇ ମେଡ଼ିସିନ ମଧ୍ୟ ଦିଆଯାଉଅଛି। ତା ସହିତ ଯେତେ ଭକ୍ତ ଆସିଛନ୍ତି, ସମସ୍ତ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ବୁଲିବା ଉଦାସ ଆଶ୍ରମ। ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଉଦାସ ଆଶ୍ରମ। ଏବେ ଦେଖିପାରୁଥିବେ ଉଦାସ ଆଶ୍ରମ କୋଉଭଳି ତାର ବ୍ୟାକଗ୍ରାଉଣ୍ଡକୁ ସେ ବନେଇଛି। ଦେଖିପାରୁଥିବେ କେତେ ସାରା ଲୋକ ଭିତରେ ରହି ପୂଜା ଅର୍ଚ୍ଚନା କରୁଛନ୍ତି। ଏପଟେ ଦେଖିପାରୁଥିବେ ଆପଣମାନେ, ଯଜ୍ଞ ଚାଲିଛି ଏଠି। ଯଜ୍ଞ କୁଣ୍ଡରେ ଯଜ୍ଞ ବି ଚାଲିଛି। ଦେଖିପାରୁଥିବେ ଧୂଆଁ କୋଉଭଳି ଏପଟରୁ ଉଠୁଛି। ଆପଣମାନଙ୍କୁ ମୁଁ ଆସିଛି ବିଲକୁଲ ଆଶ୍ରମ ଟୋଟାଲ ବୁଲେଇବି। ଆପଣମାନେ ଆଶ୍ରମ ବୁଲେଇକି ଦେଖିବେ। ପ୍ରଥମତଃ ମୁଁ ଯେଉଁଠି ଠିଆ ହେଇଛି ମନ୍ଦିର ସାମ୍ନାରେ, ଚାରିପଟ ନଜାରାଟା ଟିକେ ଦେଖିଦିଅନ୍ତୁ। ମୁଁ ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା, ଭିତରେ ଯାଇକି ଦେଖିବା। ଦେଖିପାରୁଥିବେ ଆଶ୍ରମର କୁଡ଼ିଆ ଘର କୋଉଭଳି ଛଣରେ ତିଆରି ହେଇଛି। ଏପଟେ ଦେଖିପାରୁଥିବେ ଚାରିପଟର ବାଉଣ୍ଡ୍ରିଟା କୋଉଭଳି ବନା ହେଇଛି। ଉଦାସ ଆଶ୍ରମରେ ଏଠି ଠାକୁର ଯମୁନା ଦାସ ଅଛନ୍ତି। ଆମେ ଦେଖୁଛନ୍ତି ଯମୁନା ଦାସଙ୍କର ଏଠି ଉଦାସ ଆଶ୍ରମର ଗୋଶାଳା କୋଉଭଳି ଆମର ଗୋମାତା ଏଠି ବନ୍ଧା ହେଇଛନ୍ତି। ଦେଖିପାରୁଥିବେ ଗୋଶାଳାର ଦୃଶ୍ୟ। ଗୋଶାଳା ନଜାରାଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିବେ। ଦେଖିପାରୁଥିବେ ସେପଟରେ ଜଗନ୍ନାଥ ମନ୍ଦିର। ମୁଁ ପଛପଟୁ ଯାଇକି ବ୍ୟାକ୍ ସାଇଡ଼୍ ଆଗେ ଦେଖେଇବି ଜଗନ୍ନାଥଙ୍କ ମନ୍ଦିର। ମୁଁ ଏବେ ପଛପଟକୁ ଯାଉଛି। ପଛପଟକୁ ଗଲା ବାଟରେ ଦେଖିପାରୁଥିବେ ଗୋଟେ ବରଗଛ ପଡ଼ୁଛି। ସେଇ ବରଗଛ ମୂଳେ କିଛି ରିଲ୍ସ ପିଲା ରିଲ୍ସ ବାହାର କରୁଛନ୍ତି ବା ଫଟୋ ଉଠାଉଛନ୍ତି। ବ୍ୟାକଗ୍ରାଉଣ୍ଡଟା ଭଲ ଅଛି ଏଠି, ଲୋକେସନ୍ ବି ଭଲ ଅଛି। ଭିଡ଼ିଓ ଫିଡ଼ିଓ ଫଟୋ କାଢ଼ିବାରେ ଲୋକେସନ୍ ବି ଭଲ ଅଛି। ଏଠି ବୁଲିବାକୁ ବି ଆପଣମାନେ ଆସିପାରିବେ। ଆଶ୍ରମ ଥରେ ଆସନ୍ତୁ। ଏ ଆଶ୍ରମରେ ଥରେ ଆସିଲା ପରେ ଆପଣଙ୍କୁ ବାହାରିବାକୁ ଇଚ୍ଛା ହିଁ ହେବନି। କାହିଁକି ନା ଆ ଭିତରେ ଯେଉଁ ଯେଉଁ ଜିନିଷ ସବୁ ଦେଖିବା ଭଳି ଅଛି, ଆପଣମାନଙ୍କ ମନଟା ହିଁ ଏଇଠି ଲାଗିଯିବ ଉଦାସ ଆଶ୍ରମରେ। ଦେଖିପାରୁଥିବେ ଏଠି ଚୁଲି ଦେଖିପାରୁଥିବେ, ପୁରୁଣା କାଳିଆ ଚୁଲି। ଆପଣମାନଙ୍କ ଭାଷାରେ ଏଟାକୁ କ'ଣ କୁହନ୍ତି, ଏଇଟା କମେଣ୍ଟରେ ଲେଖିବେ। ଆମ ଭାଷାରେ ଏଇଟା ଚୁଲି କୁହାଯାଏ, ମୋ ଭାଷାରେ ଏଇଟା ଚୁଲି କୁହାଯାଏ। ଆମେ ଏଠି ଚୁଲି ତାକୁ କହିଥାଉ। ଦେଖିପାରୁଥିବେ ଆଶ୍ରମ ନଜାରାଟା। ବହୁତ ସାରା ଜିନିଷ ଅଛି। ଗୋଟେ ଉଇ ହୁଙ୍କା ଅଛି ଦେଖିବା ଭଳି। ଉଇ ହୁଙ୍କା ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିରର ପଛପଟଟା କୋଉଭଳି ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର। ଏଠି କିଛି ଭାଇ ଆମର ବସିଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି। ଜାଗା ନାଁଟା କ'ଣ?
ଜାଗାଟା ନାଁ ହେଲା ସୋଲର।
ସୋଲର। ଛତିଆ। ମାନେ ଉଦାସ ଆଶ୍ରମ ମାନେ ତା ମାନେ ହଁ, ଏଠି କ'ଣ ଠାକୁର ଅଛନ୍ତି ଏଠି ଭଗବାନ?
ଆଶ୍ରମ। ଯମୁନା ଦାସ।
ଯମୁନା ଦାସ।
ଯମୁନା ଦାସ, ଯମୁନା ଦାସ।
ଉଦାସ ଯମୁନା ଦାସ। ଏଟା ଛତିଆରେ ଯାଉଛି ନାଇଁ? ଛତିଆ, ସୋଲର, ଯାଜପୁର। ଆଚ୍ଛା, ଆଶ୍ରମ ବିଷୟରେ କିଛି ମାହାତ୍ମ୍ୟ ଜାଣିଛନ୍ତି ଆପଣ କିଛି?
ଅଛି, ଆମେ ଦୂରାନ୍ତ ଲୋକ।
ଆପଣ କୋଉଠୁ ଆସିଛନ୍ତି?
ଆମେ ସେଇ ଯାଜପୁର ବାଙ୍ଗରଗୋଟା।
ବାଙ୍ଗରଗୋଟାରୁ ଆସିଛନ୍ତି।
ଯୋଉ ଆନ୍ଦପୁର ପାଖରେ ଯୋଉ ବାଙ୍ଗର।
ଆଚ୍ଛା। ଆମେ ଆସିକି ପହଞ୍ଚିଛୁ ଦ୍ୱିପହର ଟାଇମରେ, ଯୋଉ ଟାଇମରେ କି ରୋଷେଇ ସରିଯାଇଛି। ଦେଖିପାରୁଥିବେ ଏଟାକୁ ଯୋଉ ପ୍ରସାଦଟି ଆମର ଯାଇ ପ୍ରଥମତଃ ବାହାରେ ଦିଆଯାଏ, ବାରିଆଡ଼େ ଯାହା ଆମେ କହିଥାଉ, ବାରିଆଡ଼େ ଦିଆଯାଏ ଯୋଉ ପ୍ରସାଦଟି। ସେଇ ରୋଷେଇଟା ଆମେ ନେଇକି ପ୍ରଥମେ ବାହାରେ ଦେଇଥାଉ। ବାହାରେ ଦେଲା ପରେ ଆମେ ତାକୁ ଖାଇଥାଉ। ସେମିତି ଏ ଆଶ୍ରମରେ ଗୋଟେ ନିୟମ ଅଛି, ଯେକୌଣସି ଯେତେବେଳେ ଯେଉଁଟା ରୋଷେଇ ହୁଏ ସେଟା ଆଗେ ବାହାରେ ବଢ଼ାଯାଏ, ତାପରେ ଲୋକଙ୍କ ସାମ୍ନାରେ ସେଇଟା ବଢ଼ାଯାଏ, ଲୋକମାନେ ଖାଇଥାନ୍ତି। ପ୍ରଥମ ଆମେ ଠାକୁରଙ୍କୁ ଦେଇଥାଉ, ବାହାରେ ରୋଷେଇ କରି ବାହାରେ ଦେଇଥାଉ। ପୂଜା ବିଧି ଅନୁସାରେ ପାଣି ନେଇ ଦେଇଥାଉ, ଧୂପ ଦୀପ ଦେଇ ବାହାରେ ବାଢ଼ିଥାଉ। ବାହାରେ ବାଢ଼ିବା ଫଳରେ ଆମର ଅଛି କହିବାରେ ବାହାରର ପିତୃପୁରୁଷ ବା ଯେଉଁମାନଙ୍କର ଲୋଭ ଥାଏ ଏଠି, ସେମାନେ ଆସିଥାନ୍ତି ଖାଇବାକୁ।
ବା ଆମ କହିବା ହିସାବରେ ଜୀବଜନ୍ତୁ ଆସିକି ପ୍ରଥମତଃ ଖାଇଥାନ୍ତି, ତାଙ୍କୁ ଆମେ ଦାନ କରିଥାଉ ଏଠି। ତାପରେ ଦେଖିପାରୁଥିବେ ଏଠି କୋଉଭଳି ଦାନ ଧର୍ମ କାର୍ଯ୍ୟକ୍ରମ ଚାଲିଛି, ବାରିଆଡ଼େ କି ବାହାରେ ଦିଆଯାଉଛି। ଇଏ ଦେଖିପାରୁଥିବେ ଆପଣଙ୍କର ପାଖରେ ଉଇ ହୁଙ୍କା ତିଆରି ହେଇଛି। ଏ ହୁଙ୍କାଟି ସ୍ୱତନ୍ତ୍ର ତିଆରି ହେଇଛି ଲୋକମାନଙ୍କୁ ଦେଖିବା ପାଇଁ। ଇଏ ଦେଖିପାରୁଥିବେ ଏପଟେ ଗୋଟେ ଛୋଟ ମନ୍ଦିର ଟାଇପର ତିଆରି ହେଇଛି ମଣ୍ଡପଟେ। ଏପଟେ ଦେଖିପାରୁଥିବେ ଗୋଟେ କି ମନ୍ଦିର ଅଛି, ଯାହା ବି ଋଷିଗଣ ଅଛନ୍ତି। ଇଏ ବି ଦେଖିପାରୁଥିବେ ଗୋଟେ ହୁଙ୍କା ତିଆରି ହେଇଛି, ୟା ଦେହରେ ସାପ ହୁଙ୍କାରେ ହୋଲ ଗୋଳା ହେଇକି ଦୃଶ୍ୟ ଦେଖିବାକୁ ଅଛି। ଆପଣମାନେ ଥରେ ଆସନ୍ତୁ, ଉଦାସ ଆଶ୍ରମ ଥରେ ଆସନ୍ତୁ। ଛତିଆ ସୋଲର ନିକଟରେ, ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ଛତିଆ ସୋଲର। ଆପଣ କେବେ ଆସନ୍ତୁ ବୁଲିବା। ଏଠି ଯଜ୍ଞ ବି ଚାଲିଛି, ଦେଖିପାରୁଥିବେ ଜୋରଦାର ଯଜ୍ଞ ଚାଲିଛି। ଯଜ୍ଞ ପାଖରେ ଆପଣ ଦେଖିପାରୁଥିବେ ବାବା ଉଦାସ ଯମୁନା ଦାସଙ୍କର ଫଟୋ ଛବି ଏଇଠି ଅଛି, ଦେଖିପାରୁଥିବେ।